ବର୍ଷ ବର୍ଷ ଧରି ଲାଗି ରହିଛି ଜଳକଷ୍ଟ। ଗାଁରେ ଗୋଟିଏ ନଳକୂପ, 24 ଘଣ୍ଟାରେ ବାହାରେ ମାତ୍ର 10 ହାଣ୍ଡି ପାଣି। ଘର ପିଛା ପାଣି ନିଅଣ୍ଟ। ସେଥିପାଇଁ ଗାଁରେ ଲାଗି ରହେ ଗଣ୍ଡଗୋଳ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସ୍ଲିପ୍ ସାହାଯ୍ୟରେ କ୍ରମିକ ଅନୁସାରେ ଲାଇନରେ ଠିଆ ହୋଇ ଗ୍ରାମବାସୀ ପାଣି ନେଉଛନ୍ତି। ଜଳ ଯନ୍ତ୍ରଣାର ଏଭଳି ଖବର ଆସିଛି ରାୟଗଡ଼ା ଜିଲ୍ଲା ନେଲାପେଟା ଗାଁରୁ।
ଜଳ କଷ୍ଟ ଭୋଗୁଛି ରାୟଗଡ଼ା ସଦରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ନେଲାପେଟା ଗାଁ। ଏଠାରେ ଆଦିବାସୀ ସମ୍ପ୍ରଦାୟର 16ଟି ପରିବାର ବାସ କରନ୍ତି। ନଳକୂଅରୁ ଖୁବ୍ କମ୍ ପାଣି ବାହାରୁଛି, ଦିନକୁ ମାତ୍ର 10 ହାଣ୍ଡି। ତେଣୁ ସମସ୍ତଙ୍କୁ ପାଣି ମିଳେ ନାହିଁ। ଫଳରେ ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୁଏ। ସେହି ଗଣ୍ଡଗୋଳର ସମାଧାନ କରିବା ପାଇଁ ନିଆରା ଉପାୟ ଚିନ୍ତା କରିଛନ୍ତି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ।
ଆଉ ଆମକୁ ଅସୁବିଧା ହେଉଛି ପାଣି ପାଇଁକା ଆଜ୍ଞା। ଆମକୁ ଦିଦି ଲେଖିକି ଦେଇଛନ୍ତି ସ୍ଲିପ୍, ସେ ସ୍ଲିପ୍ ଧରିକି ଆମେ ପାଇପ୍ ବୋଲେ ବୋରିଂକୁ ଯାଉଛୁ ପାଣି ପାଇଁ। ସେଠି 10 ହାଣ୍ଡି ପାଣି ମାରିଲେ 10 ହାଣ୍ଡି ପାଣିରୁ ଆଉ ଅଧିକ ବାହାର ନାହିଁ ଆଜ୍ଞା, କାଦ ପାଣି ବାହାରୁଛି। ଆମକୁ ଏବେ ଦରକାର ପାଇପ୍, ଘରକୁ ଗୋଟେ ପାଇପ୍ ଦରକାର ଆଉ ନଳକୂଅ ଗୋଟେ ଦରକାର।
ଗାଁକୁ 20 ଘର ଅଛି ଆଜ୍ଞା। ଆମେ ଅଛୁ 70 ଲୋକ ଥିବେ, ହେଲେ ପାଣି ଅଣ୍ଟୁନି। 10 ହାଣ୍ଡି ମାରିଲେ ଆଉ ପାଣି ବନ୍ଦ ହେଇଯାଉଛି। ସେଠି ନଳ ବାହାରିଲା କି ନାଇଁ ସିନା ପାଣି କାଦ ପାଣି ବାହାରି ପଡ଼ୁଛି। ସେ ଆମେ ଗଲେ ଜଣେ ଗଲେ ଜଣେ ପାଣି ମାରୁଛି ସିନା ଆଉ ଜଣକୁ ଦଉନାହିଁ, ସେଟା ଏକା ମାଡ଼ଗୋଳ ଲାଗୁଛୁ।
ସ୍ୱାମୀଙ୍କ ନାଁରେ ସ୍ତ୍ରୀଙ୍କୁ ମିଳୁଛି ପାଣି। ଗ୍ରାମବାସୀଙ୍କୁ ବୁଝାଇ ସ୍ୱାମୀଙ୍କ ନାଁର ପ୍ରଥମ ଅକ୍ଷରର ସ୍ଲିପ୍ ଲେଖି ମହିଳାଙ୍କୁ ଧରେଇ ଦିଅନ୍ତି ଅଙ୍ଗନବାଡ଼ି କର୍ମୀ। ଆଉ ଏହାପରେ କ୍ରମିକ ଅନୁସାରେ ସ୍ତ୍ରୀଙ୍କୁ ମିଳେ ପାଣି। ପାଣି ପାଇଁ ଗତ କିଛି ମାସ ହେବ ଏ ବ୍ୟବସ୍ଥା ଜାରି ରହିଛି।
20ଟା ଘର, ଗୋଟେ ନଳକୂଅ ଅଛି ତ ପାଣି ଅଣ୍ଟୁନି। ପାଣି ପାଇଁ ମାଡ଼ଗୋଳ ହେଉଛନ୍ତି। ଏମାନଙ୍କୁ କେମିତି ବିକିବା ପାଇଁ ବୋଲେ ସ୍ଲିପ୍ ଦେଲି। ଏମାନେ ମାଡ଼ଗୋଳ ହେଉଛନ୍ତି ବୋଲିକି ଜଣେ ଜଣେ ଗୋଟେ ସ୍ଲିପ୍ ଦେଲି। ସେମାନେ ନେଇକି ସେ ସ୍ଲିପ୍ ଅନୁସାରେ ନେଇକି ପାଣି ମାରିକି ଯାଉଛନ୍ତି। 10 ହାଣ୍ଡି ପାଣି ମାରିଲେ ତ ଆଉ ବନ୍ଦ ହେଇଯାଉଛି ଆଉ।
ଗାଁଠାରୁ ମାତ୍ର 50 ମିଟର ଦୂରରେ ନାଗାବଳୀ ନଦୀ ପ୍ରଭାବିତ ହେଉଛି, କିନ୍ତୁ ଏଠାରେ ଲୋକଙ୍କ ଶୋଷ ମେଣ୍ଟୁନାହିଁ କି ଜିଲ୍ଲା ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।